ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ, ଆଉ ସାଙ୍ଗ ହୋଇ ଚାଲିଗଲେ। ପୋଖରୀରେ ବୁଡ଼ି ଦୁଇ ନାବାଳିକା ସାଙ୍ଗଙ୍କ ଜୀବନ ଚାଲିଯାଇଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ଖଲାଡି ନଛିପୁର ଗ୍ରାମରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି। ସୂଚନା ଅନୁସାରେ ଦାଣ୍ଡଘାଟ ଦେହୁରୀସାହି ବିଦ୍ୟାଳୟରେ ପାଠ ପଢୁଥିବା ଦୁଇ ସାଙ୍ଗ ଶୁଭସନ୍ଧ୍ୟା ନାୟକ ଏବଂ ରାଜଲକ୍ଷ୍ମୀ ଶଙ୍ଖୁଆଳ ବିଦ୍ୟାଳୟରୁ ଫେରି ଗାଧୋଇବା ନିମନ୍ତେ ଘର ନିକଟ ପୋଖରୀକୁ ଯାଇଥିଲେ। ପରିବାର ଲୋକେ ନଳକୂପରେ ଗାଧୋଇବାକୁ କହିଥିଲେ ସୁଦ୍ଧା ଦୁଇ ସାଙ୍ଗ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଅଚାନକ ପରିବାର ଲୋକେ ଦୁଇ ନାବାଳିକା ଝିଅ ପାଣିରେ ବୁଡ଼ି ଯାଇଥିବା ଖବର ପାଇଥିଲେ। ତୁରନ୍ତ ପରିବାର ସଦସ୍ୟ ପୋଖରୀରେ ପଶି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କ'ଣ ମୁଁ ବି ଜାଣିନି ସାର୍, ମୁଁ ଘରେ ଶୋଇଥିଲି। ଯେତେବେଳେ ଉଠିକି ହେଲା ଛୁଆ ଦୁଇଟା ଏମାନେ ଜଣେ ନେଇଯାଉଛି ଟେକିକି, ଆଉ ଜଣେ ଗୋଟେ ଛୁଆ ଶୋଇଛି। ଆଉ ଦେଖିଲା ବେଳକୁ ତାଙ୍କୁ ପଚାରିଲା ନା ଘର ପଛ ପୋଖରୀ ଗାତ ପଳେଇ, ଏମିତି ଗାଧେଇ ଟ୍ୟୁବୱେଲ୍ରେ ଗାଧାନ୍ତି, ଟ୍ୟୁବୱେଲ୍ରେ ଗାଧେଇ ପୋଖରୀରେ ବସୁଛି, ମାନେ ଗାଧୋଇ ଯାଇଛି, ଗାଧେଇକି ଦୁଇ ଜଣ ଦୁଇଟା ହାରା ଛୁଆ ଇଏ ହେଇଛନ୍ତି। ପାଣି ସେଟା ତ ନିହାତି ଅତି କମ୍ ଦି ମୋଠୁ ତିନିଟା ଲୋକ ଠିଆ ହେଲେ ପାଣି ସେଠି ଅଛନ୍ତି, ଘରେ ଅଛନ୍ତି ଲୋକ। ସେଟା ତ ଅନ୍ୟ ମଣିଷ ଲୋକ ଯେ ବାଡ଼ ଘେରା ହେଇଛି, ବାଡ଼ ଭିତରେ ବାଡ଼ି କେତେବେଳେ କବାଟ ଖୋଲିକି ସେମାନେ ଟ୍ୟୁବୱେଲ୍ ଯାଇଛନ୍ତି, ଟ୍ୟୁବୱେଲ୍ ଭିତରେ ଯଦି ପାରି ହେଇଛି ସେପଟକୁ, ସେପଟ ବାଡ଼ି ମେଲା, ସେପଟର ବାଡ଼ି ମେଲା, ଖାଲି ଅଳ୍ପ ଅଳ୍ପ କି ଘେରା ହେଇଥିଲା। ତାଙ୍କ ବାପ ତ ବାହାର ରହିଲା, ମା ତ ରହିଲା ଘର, ମା ରହିଲା, ଆଉ ଗୋଟେ ଛୋଟିଆ ଛୁଆଟା ଅଛି, ସେ ଧାଇଁ ବୁଲୁଛି। ତାଙ୍କ ବୁଢ଼ିଆ ବି ନାହିଁ, ତାଙ୍କ ବୁଢ଼ିଆ ଯାଇଥିଲେ ବଣକୁ ଜଙ୍ଗଲ କାଠ ଆଣିବା ପାଇଁ।
ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।